ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଜିର ଭିଡ଼ିଓ ହିନ୍ଦୁ ଲୋକମାନଙ୍କୁ, ଯେଉଁ ଲୋକମାନେ କି ଖ୍ରୀଷ୍ଟିଆନ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗୁଛନ୍ତି, ପ୍ରତ୍ୟେକ ହିନ୍ଦୁମାନେ ନୁହନ୍ତି, କିଛି କିଛି ସେମାନେ ବାସ୍ତବରେ ହିନ୍ଦୁ ମଧ୍ୟ ନୁହନ୍ତି, ସେମାନେ ଗୋଟିଏ ଆଉ ହିନ୍ଦୁ ନାଁରେ କଳଙ୍କ ଅଟନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କର ପରିବାର ଗୁଡ଼ିକ ଜାଳି ଦିଅନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାଡ଼ ମାରନ୍ତି, ଖ୍ରୀଷ୍ଟିଆନ ଆଉ ଚର୍ଚ୍ଚ ଗୁଡ଼ିକ ଉପରେ ପଶି ଜିନିଷପତ୍ର ଭାଙ୍ଗି ଦିଅନ୍ତି, ବାଇବେଲ ଗୁଡ଼ିକ ଜଳେଇ ଦିଅନ୍ତି। ଏଇଟା ବୋଧେ ମୋ ଧ୍ୟାନରେ ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖାଯାଏ ନାହିଁ ଏମିତି କରିବା ପାଇଁ। ସେଇଟା ସେମାନେ କୌଣସି ଗୋଟେ ନିଜର ପର୍ସନାଲିଟି ଫାଇଦା ପାଇଁ କରୁଛନ୍ତି। ରାଜନୀତି ହଉ କିମ୍ବା ଯାହା ମଧ୍ୟ, ରାଜନୀତି କହିଲେ ମଧ୍ୟ ତ ଚଳିବ ନାହିଁ, କାହିଁକିନା ବିଜେପି ସରକାର ତ ସବକା ସାଥ ସବକା ବିକାଶ ବୋଲି କହିଥାନ୍ତି। ସେ ସମସ୍ତଙ୍କୁ ଆଉ ସାଥୀ ହେବା ପାଇଁ, ସମସ୍ତଙ୍କର ବିକାଶ ହେବା ପାଇଁ ଆଉ ପ୍ରତିଜ୍ଞା ନେଇଛନ୍ତି। ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପାଇଁ ପ୍ରତିଜ୍ଞା କରିନାହାନ୍ତି। ତେବେ ଏମାନେ ବାସ୍ତବରେ ଆମ ଦେଶର ଦେଶଦ୍ରୋହୀ ଅଟନ୍ତି, କୌଣସି ପାର୍ଟିର ସମର୍ଥକ ନୁହନ୍ତି, ସେମାନେ ପାର୍ଟି ବିରୋଧୀ ଅଟନ୍ତି। ତେବେ ଏମିତି ଲୋକମାନଙ୍କୁ, ଏ ଅମାନସିକତା ଯାହା ମନରେ ଅଛି, ଏମାନଙ୍କୁ ଗୋଟେ କଥା କହିବାକୁ ମୁଁ ଚାହେଁ। ମୁଁ ଭାରତର ଗୋଟିଏ ନାଗରିକ ଆଉ ଭାରତର ହିତ ପାଇଁ ମୁଁ ଏ କଥା କହୁଛି। ଆଉ ଆପଣମାନେ ଭାବନ୍ତୁ ନାହିଁ ଯେ ଇଏ ଆମ ଦେଶ ବିରୋଧରେ କହୁଛି ବୋଲି। ଧ୍ୟାନ ଦିଅନ୍ତୁ, ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏହି ପ୍ରକାର ତାଡ଼ନା କରୁଛନ୍ତି, ଆଜି ଖ୍ରୀଷ୍ଟିଆନ ଯଦି ପୃଥିବୀରେ ନଥାନ୍ତା, ଖ୍ରୀଷ୍ଟିଆନିଟି ଯଦି ପୃଥିବୀରେ ନଥାନ୍ତା, ତାହେଲେ ସେଇ ହିନ୍ଦୁ ଲୋକମାନେ ଆଜି କ'ଣ କରୁଥାନ୍ତେ ଜାଣିଛନ୍ତି? ମୋଟା ମୋଟା ଦାଢ଼ି ରଖି ମୁସଲମାନମାନଙ୍କ ଗହଣରେ ଆଲ୍ଲାହ ଆକବାର ବୋଲି ଡାକ ପକାଉଥାନ୍ତି, ସେଇ ଧଳା ଟୋପି ପିନ୍ଧି। ଆଉ ସେହି ବ୍ରାହ୍ମଣ ଝିଅ ବୋହୂମାନେ ମୁସଲମାନ ପରିବାରରେ ଆଜି ବୁର୍ଖା ମଧ୍ୟରେ ରହିଥାନ୍ତେ। ଏକଥା ମୁଁ କ'ଣ ପାଇଁ କହୁଛି, ଆପଣମାନେ ଏବେ ମଧ୍ୟ ନିଶ୍ଚୟ ଅନେକ ଲୋକ ବୁଝିପାରୁଥିବେ। ଭାରତକୁ ବ୍ରିଟିଶ ଆସିବା ପୂର୍ବରୁ ଭାରତ ମୋଗଲମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଆଉ ମୋଗଲମାନେ ହେଲେ କଠୋର ମୁସଲମାନ ଲୋକମାନେ। ସେମାନେ ମନ ଇଚ୍ଛା ବ୍ରାହ୍ମଣ ଝିଅ ବୋହୂମାନଙ୍କୁ ଉଠେଇ ନେଇ ବାହା ହେଉଥିଲେ। ତାଙ୍କୁ କିଏ କିଛି କରିପାରିବେ ନାହିଁ, ସେମାନେ ବହୁତ ବଳବାନ ଥିଲେ। ତେବେ ସେମାନଙ୍କୁ ବ୍ରିଟିଶ ସରକାର ଆସି ହଟେଇ ଆମ ଦେଶରେ ଆଇନ କାନୁନ ଶିକ୍ଷା ଦେଇଥିଲା। ଆଉ ସେମାନେ ହେଲେ ଖ୍ରୀଷ୍ଟିଆନ ଲୋକମାନେ। ମୁଁ ବ୍ରିଟିଶ ସରକାର ସପକ୍ଷରେ କହୁନାହିଁ କି ଭାରତର ବିରୋଧରେ କହୁନାହିଁ, ଭାରତର ହିତ ପାଇଁ କହୁଛି, ଭାରତର ଯେଉଁ ଆଉ ଭଲ ପାଇଁ କହୁଛି। ମୁଁ ଯେହେତୁ ଭାରତର ଜଣେ ନାଗରିକ ଅଟେ, ଏଇଟା ସମସ୍ତେ କହିବା ନିହାତି ଦରକାର। ତେବେ ସେହି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆଜି ତଡ଼ିବା ପ୍ରୟାସ କରାଯାଉଛି, ଘର ଦ୍ୱାର ଭାଙ୍ଗିବାର ପ୍ରୟାସ କରାଯାଉଛି। ତେବେ ଏହାର କାରଣ କ'ଣ? ଆମକୁ ସଭ୍ୟତା ଦରକାର, ଆମକୁ ଭାଇଚାରା ଦରକାର, ଅଶାନ୍ତି ଗଣ୍ଡଗୋଳ ଦରକାର ନାହିଁ। ସମ୍ବିଧାନ ଅନୁସାରେ ଆମକୁ ଚାଲିବା ଦରକାର। କିନ୍ତୁ ଆଜି ଦୁଃଖଦାୟକ ବିଷୟ ଯେ ଲୋକମାନେ ମନ ଇଚ୍ଛା ଅସାମାଜିକ କାମ କରୁଛନ୍ତି, ଖୁଲମ ଖୁଲା ଆତଙ୍କ କାମ, ଲୁଚି ଛୁପି ନାହିଁ। ଆଉ ଦୁଃଖର ବିଷୟ, ସେମାନଙ୍କୁ ସରକାର ଜାଣିଲେ ମଧ୍ୟ କିଛି କରୁନାହିଁ। ଲାଗୁଛି ଆଗକୁ ଆମ ଦେଶ କେଉଁ ମୋଡ଼ରେ ଯାଇ କେଉଁଠି ପହଞ୍ଚିବ, ଆଉ ତାହା ସମସ୍ତେ ଦେଖୁଛନ୍ତି। ଆହୁରି ଧ୍ୟାନ ଦିଅନ୍ତୁ, ଖ୍ରୀଷ୍ଟିଆନିଟି ୱାର୍ଲଡରେ ନଥିଲା, ଇସ୍ରାଏଲ ଦେଶରେ ଆରମ୍ଭ ହେଲା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା। ଯୀଶୁଖ୍ରୀଷ୍ଟ ଆସିବା ପରେ ଖ୍ରୀଷ୍ଟିଆନିଟି ଆସିଲା। ତେବେ ଆଜି ଖ୍ରୀଷ୍ଟିଆନିଟି ସାରା ୱାର୍ଲଡରେ ନମ୍ବର 1 କାହିଁକି? କାରଣ ହେଲା ତାଡ଼ନା। ତମମାନେ ଯେଉଁ ଭାବୁଅଛ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏମିତି ମାରିବା ଦ୍ୱାରା, ଘର ଦ୍ୱାରା ଭାଙ୍ଗିବା ଦ୍ୱାରା ଖ୍ରୀଷ୍ଟିଆନିଟି କମିବ ବୋଲି, ତାଡ଼ନା ଦ୍ୱାରା ଖ୍ରୀଷ୍ଟିଆନ ଲୋକମାନେ ବଢ଼ିଥାନ୍ତି, ନମ୍ବର 1 ହେଇଥାନ୍ତି। ରୋମ ସରକାର ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କଲା, ଯାହାରି ଫଳରେ ରୋମ ସରକାର ନିଜେ ହିଁ ଖ୍ରୀଷ୍ଟିଆନ ବନିଗଲା। ଦିନେ ଏମିତି ହେଇଗଲା, ଟୋଟାଲି ରୋମ ଦେଶ ହିଁ ଖ୍ରୀଷ୍ଟିଆନ ହେଇଗଲା। ଆଉ ପୃଥିବୀରେ ରୋମ ସରକାର ବ୍ୟତୀତ ଅନ୍ୟ କୌଣସି ସରକାର ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏତେ ତାଡ଼ନା କରିନଥିବ। ସେଥିପାଇଁ ଆଜି ପୃଥିବୀରେ ନମ୍ବର 1 ହେଲା ଖ୍ରୀଷ୍ଟିଆନ। ଆଜି ଆମର ଦେଶରେ ମଧ୍ୟ ହେଇପାରେ, କାହିଁକିନା ଆମ ଦେଶରେ ତାଡ଼ନା ବଢ଼ୁଅଛି। ତାଡ଼ନା ବଢ଼ିଲେ ଖ୍ରୀଷ୍ଟିଆନିଟି ବଢ଼ିବ, ଆଉ ଆଗକୁ ଯାଇ ଭାରତରେ ମଧ୍ୟ ଖ୍ରୀଷ୍ଟିଆନିଟି ନମ୍ବର 1 ହେଇପାରେ। ଆଉ ସେଥିପାଇଁ ଆପଣମାନେ ହିଁ ଦାୟୀ।